ମାଇଚିଆ ଗୋଖେଇ ସାହୁ ମାଇପ ହାତରୁ କହୁଣି ଖାଉ, ମାଇଚିଆ ଗୋଖେଇ ସାହୁ ମାଇପ ହାତରୁ କହୁଣି ଖାଉ। ଅଣ୍ଡିରା ପଣ ତୋ ଚୁଲିକି, ଆରେ ଅଣ୍ଡିରା ପଣ ତୋ ଚୁଲିକି, ଆରେ ଅଣ୍ଡିରା ପଣ ତୋ ଚୁଲିକି ଯାଉ, ମାଇପ ପାଖରେ କୁଁ କୁଁ କୁକୁରୁ କୁଁ। ମାଇଚିଆ ଗୋଖେଇ ସାହୁ ମାଇପ ହାତରୁ କହୁଣି ଖାଉ, ମାଇଚିଆ ଗୋଖେଇ ସାହୁ ମାଇପ ହାତରୁ କହୁଣି ଖାଉ, ମାଇଚିଆ ଗୋଖେଇ ସାହୁ ମାଇପ ହାତରୁ କହୁଣି ଖାଉ। ଟୁ do do two do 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 two do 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 two do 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 two do do two do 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 two do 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 two do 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 do. ମୁଁ ପୂର୍ବରୁ ମଧ୍ୟ ଅନେକ ଥର କହିଛି, ଆଜି ମଧ୍ୟ ଦୋହରାଉଛି ଯେ ଅକ୍ଷୟ ମହାନ୍ତି ବିବିଧତାରେ ଭରା ଗୀତ ଲେଖିଛନ୍ତି। ତାଙ୍କ ଗୀତ ଗୁଡ଼ିକରେ ଆପଣ ଅଦ୍ଭୁତ ପ୍ରକାରର ଡାଇଭରସିଟି ପାଇପାରିବେ। ସେ ନିଜେ ଶାସ୍ତ୍ରୀୟ ଗୀତ ଗାଇଛନ୍ତି, ଶାସ୍ତ୍ରୀୟ ସଙ୍ଗୀତ ମଧ୍ୟ ସେ ଶିକ୍ଷା କରିଥିଲେ। ଗଜଲ ଗାଇଛନ୍ତି, ନଜମ ଗାଇଛନ୍ତି, ଭଜନ ଗାଇଛନ୍ତି, ଜଣାଣ ଗାଇଛନ୍ତି, ଓଡ଼ିଶୀ ଗୀତ ଗାଇଛନ୍ତି ଏବଂ ଲାଇଟ୍ ସଙ୍ଗସ୍ ଯେତକ ଆଲବମ୍ ଗୀତ, ଚଳଚ୍ଚିତ୍ର ସଙ୍ଗୀତ ସବୁ ଗାଇଛନ୍ତି। କିନ୍ତୁ ସବୁଠୁ ଅଧିକ ତାଙ୍କୁ ଲୋକପ୍ରିୟତା ଆଣିଦେଇଥିଲା ଏହି ପ୍ରକାର ଗୀତ। କାହିଁକି? କାରଣ ହେଉଛି ସରଳ। କୌଣସି ଉଦ୍ଭଟ ବା ଜଟିଳ ଶବ୍ଦ ରାଶି ସେ ବ୍ୟବହାର ନ କରି ଗୋଟେ ସାଧାରଣ ମଣିଷ କଥାକୁ ହିଁ ଲେଖୁଥିଲେ। ଗାଁ ଗହଳିରେ ଲୋକମାନେ ଟିକେ ଥଟ୍ଟା ପରିହାସ କରି ଯେଉଁ କଥା ଗୁଡ଼ିକ କୁହନ୍ତି, ତାକୁ ମଧ୍ୟ ସିଏ ଗୀତର ରୂପ ଦିଅନ୍ତି। ଏଇ ଯେଉଁ ଗୀତଟି ମୁଁ ଗାଇଲି, ତାହା ହେଉଛି ସେଇଭଳିଆ କଥାର ଏକ ଜ୍ୱଳନ୍ତ ଉଦାହରଣ। ଆଉ ସେଇଥିପାଇଁ ତାଙ୍କ ଗୀତ ଗୁଡ଼ିକ ଆଜି ବି ଲୋକପ୍ରିୟ ହେଇ ରହିଛି। ଲୋକମାନେ ସବୁବେଳେ ତାଙ୍କର ଗୀତକୁ ଶୁଣୁଛନ୍ତି। ଆପଣ ଯେତେ ଜଟିଳ ଉଦ୍ଭଟ ଶବ୍ଦ ରାଶି ବ୍ୟବହାର କରିବେ, ସେତେ ସାଧାରଣ ପାଠକ ଠାରୁ ଦୂରେଇ ଯିବେ। କେବଳ ଇଣ୍ଟେଲେକ୍ଚୁଆଲ ମାସ୍ ବସିକି ଟେବୁଲ ଉପରେ ଆପଣଙ୍କୁ ପଢ଼ିବେ, ସମୀକ୍ଷା କରିବେ, କିନ୍ତୁ ସାଧାରଣ ଲୋକ ସେ କଥା ଶୁଣିବେନି କି ବୁଝିବେନି କି କେବେ ବି ତାକୁ ଆଦର କରିବେନି। ସବୁଠୁ ଆପଣ ପୂର୍ବ କାଳର କବିମାନଙ୍କୁ ଦେଖନ୍ତୁ, ଗୀତିକାରମାନଙ୍କୁ ଦେଖନ୍ତୁ, ପଞ୍ଚଦଶ ଶତାବ୍ଦୀ, ସପ୍ତଦଶ ଶତାବ୍ଦୀ ଏବଂ ଆହୁରି ତଳକୁ ମଧ୍ୟ ଦେଖନ୍ତୁ। ପୁରୁଣା ସମୟରେ କବିମାନେ, ଗୀତିକାରମାନେ ସରଳ ଭାବରେ ଯେଉଁମାନେ ଲେଖିଛନ୍ତି, ସେଇମାନେ ହିଁ ସବୁବେଳେ ଲୋକଙ୍କ ହୃଦୟକୁ ଜିତିଛନ୍ତି। ଆଉ ଅକ୍ଷୟ ମହାନ୍ତି ଏ କଳାରେ ସମ୍ପୂର୍ଣ୍ଣ ଭାବରେ ନିପୁଣ ଥିଲେ। ଆଶା କରୁଛି ଆଜିର କାର୍ଯ୍ୟକ୍ରମ ଆପଣଙ୍କୁ ଆନନ୍ଦ ପ୍ରଦାନ କରିଥିବ। ଏହା କେବଳ ଆନନ୍ଦ ଦେବା ପାଇଁ, ଅକ୍ଷୟ ମହାନ୍ତିଙ୍କ ସ୍ମୃତିକୁ ଆଉ ଥରେ ଉଜ୍ଜୀବିତ କରିବା ପାଇଁ ମୁଁ ପ୍ରଚେଷ୍ଟା କରିଛି। କାର୍ଯ୍ୟକ୍ରମ ସମ୍ବନ୍ଧରେ ଆପଣମାନଙ୍କ ମତ ଜଣାଇବେ। ରହୁଛି, ଆପଣମାନେ ଭଲରେ ଥାଆନ୍ତୁ। ନମସ୍କାର।